ବିଶ୍ୱାସଘାତକ ସାଜିଲା ଡ୍ରାଇଭର। ଗାଡ଼ି ମାଲିକ ବିଶ୍ୱାସରେ ବିଷ ଭରି ଲୁଟ୍ କରି ଶେଷରେ ଧରାପଡ଼ି ଜେଲ୍ ବି ଗଲା। ଏଭଳି ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ କଟକ ସିଡିଏରେ ରହୁଥିବା ବିଭୂତିଭୂଷଣ ସାହୁଙ୍କର ଗୋଟିଏ ପେଟ୍ରୋଲ ପମ୍ପ ଚୌଦ୍ୱାର ନୂଆପାଟଣା ନିକଟରେ ଅଛି। ବିଭୂତିଙ୍କର କୌଣସି କାରଣରୁ ଟଙ୍କା ଦରକାର ହେବାରୁ ସେ ଗତ 5 ତାରିଖ ରାତିରେ ତାଙ୍କର କାର୍ ଦେଇ ଡ୍ରାଇଭରକୁ ଟଙ୍କା ଆଣିବା ପାଇଁ ପେଟ୍ରୋଲ ପମ୍ପ ପଠାଇଥିଲେ। ମାତ୍ର ଡ୍ରାଇଭର ଘରକୁ ଫେରିବା ବିଳମ୍ବ ହେବାରୁ ବିଭୂତି ପେଟ୍ରୋଲ ପମ୍ପ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ। ତେବେ ଟଙ୍କା ନେଇ ଡ୍ରାଇଭର ପ୍ରାୟ 2 ଘଣ୍ଟା ହେବ ଗଲାଣି ବୋଲି ମ୍ୟାନେଜର କହିଥିଲେ। ଆଉ ପରେ ମାଲିକଙ୍କର ସନ୍ଦେହ ହେବାରୁ ସେ ଆସି ଦେଖିଲେ ଯେ ନୂଆପାଟଣା ବ୍ରିଜ୍ ଉପରେ ତାଙ୍କର ଗାଡ଼ି ଥିବାବେଳେ ଡ୍ରାଇଭର ବି ଅଛି। ଡ୍ରାଇଭର କାନ୍ଦିବା ସହିତ ଗାଡ଼ି କାଚ ଭାଙ୍ଗି 4 ଜଣ ଲୁଟେରା ଟଙ୍କା ନେଇଯାଇଥିବାର କଥା କହିଥିଲା। ପରେ ପୋଲିସ ତଦନ୍ତ କରି ଡ୍ରାଇଭରକୁ ପଚରାଉଚରା କରିବା ବେଳେ ଡ୍ରାଇଭର ସବୁ ସତ ମାନି ଯାଇଥିଲା। ଟଙ୍କାକୁ ଗୋଟିଏ ବୁଦାମୂଳେ ଲୁଚେଇ ରଖି ଅଭିନୟ ରଚିଥିଲା ଡ୍ରାଇଭର। ପୋଲିସ 1,34,000 ଟଙ୍କା ଉଦ୍ଧାର କରିବା ସହିତ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରାକୁ ଗିରଫ କରିଛି। ବିଶ୍ୱାସଘାତକ ସାଜିଲା ଡ୍ରାଇଭର। ଗାଡ଼ି ମାଲିକ ବିଶ୍ୱାସରେ ବିଷ ଭରି ଲୁଟ୍ କରି ଶେଷରେ ଧରାପଡ଼ି ଜେଲ୍ ବି ଗଲା। ଏଭଳି ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ କଟକ ସିଡିଏରେ ରହୁଥିବା ବିଭୂତିଭୂଷଣ ସାହୁଙ୍କର ଗୋଟିଏ ପେଟ୍ରୋଲ ପମ୍ପ ଚୌଦ୍ୱାର ନୂଆପାଟଣା ନିକଟରେ ଅଛି। ବିଭୂତିଙ୍କର କୌଣସି କାରଣରୁ ଟଙ୍କା ଦରକାର ହେବାରୁ ସେ ଗତ 5 ତାରିଖ ରାତିରେ ତାଙ୍କର କାର୍ ଦେଇ ଡ୍ରାଇଭରକୁ ଟଙ୍କା ଆଣିବା ପାଇଁ ପେଟ୍ରୋଲ ପମ୍ପ ପଠାଇଥିଲେ। ମାତ୍ର ଡ୍ରାଇଭର ଘରକୁ ଫେରିବା ବିଳମ୍ବ ହେବାରୁ ବିଭୂତି ପେଟ୍ରୋଲ ପମ୍ପ ମ୍ୟାନେଜର ସହିତ ଯୋଗାଯୋଗ କରିଥିଲେ। ତେବେ ଟଙ୍କା ନେଇ ଡ୍ରାଇଭର ପ୍ରାୟ 2 ଘଣ୍ଟା ହେବ ଗଲାଣି ବୋଲି ମ୍ୟାନେଜର କହିଥିଲେ। ଆଉ ପରେ ମାଲିକଙ୍କର ସନ୍ଦେହ ହେବାରୁ ସେ ଆସି ଦେଖିଲେ ଯେ ନୂଆପାଟଣା ବ୍ରିଜ୍ ଉପରେ ତାଙ୍କର ଗାଡ଼ି ଥିବାବେଳେ ଡ୍ରାଇଭର ବି ଅଛି। ଡ୍ରାଇଭର କାନ୍ଦିବା ସହିତ ଗାଡ଼ି କାଚ ଭାଙ୍ଗି 4 ଜଣ ଲୁଟେରା ଟଙ୍କା ନେଇଯାଇଥିବାର କଥା କହିଥିଲା। ପରେ ପୋଲିସ ତଦନ୍ତ କରି ଡ୍ରାଇଭରକୁ ପଚରାଉଚରା କରିବା ବେଳେ ଡ୍ରାଇଭର ସବୁ ସତ ମାନି ଯାଇଥିଲା। ଟଙ୍କାକୁ ଗୋଟିଏ ବୁଦାମୂଳେ ଲୁଚେଇ ରଖି ଅଭିନୟ ରଚିଥିଲା ଡ୍ରାଇଭର। ପୋଲିସ 1,34,000 ଟଙ୍କା ଉଦ୍ଧାର କରିବା ସହିତ ଡ୍ରାଇଭର କୃଷ୍ଣଚନ୍ଦ୍ର ବେହେରାକୁ ଗିରଫ କରିଛି।